ସ୍ତରରେ ହେଉନି, ବ୍ଲକ ସ୍ତରରେ ବା ତହସିଲ ସ୍ତରରେ ବା ସବ୍ ସ୍ତରରେ, ଯାହାଫଳରେ ଉପାନ୍ତ ଅଞ୍ଚଳରେ ଲୋକମାନେ ଆଉ ଓଡ଼ିଆ ଭାଷା ଉପରେ ଗୁରୁତ୍ୱ
ଆପଣ କେବେ ଭାବିଛନ୍ତି କି, ଓଡ଼ିଶାରେ ଟ୍ୟାଲେଣ୍ଟ ଅଛି, ସଂସ୍କୃତି ଅଛି, ଗାରିମା ଅଛି, ତଥାପି ଆମ ଭାଷାର କାହିଁକି ସମ୍ମାନ ନାହିଁ? ଅନ୍ୟ ରାଜ୍ୟରେ ଓଡ଼ିଆ ଲୋକେ ଅପମାନ ଅନୁଭବ କରୁଛନ୍ତି। ନିଜ ଭାଷାକୁ କହିବାରେ ସେମାନଙ୍କୁ ଲଜ୍ଜା ଲାଗୁଛି। ଏହି ସିଷ୍ଟମ୍ କେବେ ବଦଳିବ? ଅନ୍ୟ ରାଜ୍ୟମାନେ ଓଡ଼ିଶାକୁ କେମିତି ଦେଖନ୍ତି? ଓଡ଼ିଶା ଏହି ଶବ୍ଦକୁ ଶୁଣି ସେମାନେ ହସନ୍ତି, ଆମ ଆସେଣ୍ଟ, ଆମ ଡ୍ରେସ୍, ଆମ ଜୀବନଶୈଳୀ ଉପରେ ମଜା କରନ୍ତି। କିନ୍ତୁ ଏହାଦ୍ୱାରା ହେଉଛି କ'ଣ? ଆମେ ନିଜକୁ ଅପମାନିତ ଅନୁଭବ କରୁଛୁ ବିଶ୍ୱ ମଞ୍ଚରେ। ଏହା ଶେଷ କେବେ ହେବ? କିନ୍ତୁ ସତ୍ୟ କ'ଣ? ଓଡ଼ିଶାରେ କ'ଣ ପ୍ରତିଭାର ଅଭାବ? କଳ୍ପନା ଦାସ, ପ୍ରଥମେ ଓଡ଼ିଆ ମହିଳା ଯିଏ ଏଭରେଷ୍ଟ ଚଢ଼ିଲେ। ଦୂତି ଚାନ୍ଦ, ଆନ୍ତର୍ଜାତୀୟ ଦୌଡ଼ ପ୍ରତିଯୋଗୀ। ପୃଥ୍ୱୀରାଜ ରାୟ, ଇସ୍ରୋ ସାଇଣ୍ଟିଷ୍ଟ। ପ୍ରକୃତି ମିଶ୍ର, ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତ୍ରୀ। ଏମାନେ ଓଡ଼ିଶାର ଗର୍ବ। ତଥାପି ଆମେ ଏହି କାହାଣୀ କାହିଁକି ଦୁନିଆରେ କହୁନାହୁଁ? ପଞ୍ଜାବ, ଗୁଜୁରାଟ, ତାମିଲନାଡ଼ୁ, ଏମାନେ ନିଜର କଲଚରକୁ ବହୁତ ଭଲ ଭାବେ ପ୍ରମୋଟ୍ କରନ୍ତି। ପଞ୍ଜାବ ନିଜର ଭାଙ୍ଗ୍ରା ପାଇଁ ପ୍ରସିଦ୍ଧ, ଗୁଜୁରାଟ ଗର୍ବା ପାଇଁ, ତାମିଲନାଡ଼ୁ ସିନେମା ଓ ମନ୍ଦିର ପାଇଁ। ଓଡ଼ିଶା କାହିଁକି ଚୁପ୍? ଏବେ ସମୟ ଆସିଛି ପରିବର୍ତ୍ତନ ଆଣିବାର। ନିଜ ଓଡ଼ିଆ ଭାଷାରେ କୁହନ୍ତୁ, ଲଜ୍ଜା ନୁହେଁ, ଗର୍ବବୋଧ କରନ୍ତୁ। ସୋସିଆଲ ମିଡ଼ିଆରେ ଓଡ଼ିଶାର କାହାଣୀ, ସଂସ୍କୃତି, ଇତିହାସ ସେୟାର କରନ୍ତୁ। ଆମର ଏଇ ଗୋଟିଏ ଭିଡ଼ିଓ, ଗୋଟିଏ ଫଟୋ, ଗୋଟିଏ ଷ୍ଟାଟସ୍ ଓଡ଼ିଶାକୁ ବିଶ୍ୱ ମଞ୍ଚରେ ଆଣିପାରିବ। ଓଡ଼ିଆ ହେବାର ଗର୍ବ କରିବା ସମୟ ଆସିଛି। ଆମେ ଛୋଟ ନୁହେଁ, ଆମେ ଶକ୍ତି। ଯଦି ଆପଣ ଏଇଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ଓଡ଼ିଆ ଭାଷା ଏବଂ ଓଡ଼ିଶା ପ୍ରତି ଗର୍ବ ସେୟାର କରନ୍ତୁ। ପ୍ରକାଶ ଫୋକସ୍ ଜୋନ୍କୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ନୂଆ ଭିଡ଼ିଓ ଦେଖିବା ପାଇଁ।